ସେଗୁଡାକ ଓହଳିନି, ଯୋଉ ଅଗ ଗୁଡାକ ସେଇଠି ହିଁ ଆସିକିରି ଇଏ ହଉଛି।
କେତେ 12ଟାରେ ପୁରା ଲାଟିନ୍ ଉପରେ ପୁରା ଦୁମ ଦୁମ ହେଲା।
ହେଲା ପୁରା ଏ ଘର ଆଉ କଣ ବା ରୁମ ଟାଙ୍କୁରି ଉଠୁଛି ପୁରା। ନନା।
ନନା ଆସୁଛନ୍ତି ବା।
ବୋପାଲୋ।
ମୁଁ ଆଉ ଉଠି ପାରୁନି।
ବର୍ତ୍ତମାନ
କଣ କାଗଜ ପତ୍ର ସବୁ ଧରିକି ଆସିଲୁ, ନକ୍ସା ଫକ୍ସା ନା କଣ?
ଏଇଟା ଆସିଛି ପ୍ରସ୍ମିତା ମିଶ୍ରର ଆଉ ଘରେ ଜାଗା ନାହିଁ।
ହଁ।
ସେ ଏଥରକ ଶୋଇବ ବାହାରେ। ତା ପାଇଁ ଆସିଛି ସପ।
ସଉବ।
ବାପ, ଫୁଲ ଗୋଟା ଦିନ ଆଉ ମାନେ କେତେ ଘଣ୍ଟା? 24 ଘଣ୍ଟା। ଆଉ କାଲି ଏତିକି ବେଳୁ ବାହାରି ଯାଇଥିଲି ତ। ଆସ, ପଳେଇ ଆସ। 24 ଘଣ୍ଟା 24 ଘଣ୍ଟା, ଘଣ୍ଟା ନୁହେଁ କି ଅଧଘଣ୍ଟା ନୁହେଁ, ମୋ ଭଳିଆ ପିଲା 24 ଘଣ୍ଟା ବିତେଇଦେଲା।
ଧରିପାରିବୁ? ଯିବା ଆସିବା 3 ଘଣ୍ଟା 4 ଘଣ୍ଟା ପଳେଇଥିବ ଟି।
ଏଇଟା ଏଇ ଅଖା ଭିତରେ କଣ ବସିଛି?
ମୁଁ ସେଇଗୁଡ଼ା କଣ ଦେଖୁଥିଲି କାଲି ନବାନି।
ମାନେ ସମୁଦ୍ର ଘରୁ କଣ ଆଇଛି ଜିନିଷ, ମୋ ବୋଉ ଭାରି ରଙ୍କ।
ସେଟା କଣ ଆକ୍ଚୁଆଲି?
ସେ ହାତ ପୁରେଇ ତା ଭିତରେ ଦେଖ।
ହାତ ପୁରେଇନି ଜମା, ଖାଲି ସବୁଗୁଡ଼ା କାଢିଛି।
ହେଲା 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 ହେଲା।
ଏ ରୁହ ଟିକେ। କଙ୍କଡ଼ା ନା କଣ ସେ କଙ୍କଡ଼ା ନା କଉ ନା କଣ?
ଜାଗା ଗୋଟେ। ଇଏ ହେଲା କଉ ମାଛ, ଖଡ଼ ଖଡ଼ କଲକଲ ହଉଛନ୍ତି ତ, ବଡ଼ ବଡ଼ ସାଇଜର ସବୁ, ଏଡ଼ିକି ଏଡ଼ିକି କଉଟୁଲିଆ।
ପାଣିରେ ପକେଇବ।
ହୁଁ, ଦି ଡ୍ରପ୍। ଏଇ।
କି କହୁ ଏ ତେଲିପିଆ କହୁ?
ନାଇଁ, ଇଏ ଦେଶୀ।
କଉ।
ଏଟା ହେଲା କଉ ମାଛ।
ତେଲିପିଆ କଉ।
ଏ ନା, ଏଟା ଦେଶୀ କଉ। ନା, ତା ଭିତରେ ନା।
ଅଛି।
ଓ ଭାଇ, ଇରେ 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 ଇରେ।
ଆଉ ଗୋଟେ ପଲିଥିନ୍ ଥିଲା, ଉଠା। ଉଠା।
ଆଉ ଗୋଟେ ଜରି ଅଛି, କାଟ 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 କାଟ। ଆକାଶ, ଆକାଶ, ଟିକେ କାଟିଦେଲୁ। ପ୍ରକାଶ, କାଟି। ନାଇଁ, ମରି ନାଇଁ, କାଟ କାଟ।
ଲାଖେ।
ଏ କଉ ଅଛି ବା।
କେତେଟା ମରିଛନ୍ତି?
ମରି ନାହାନ୍ତି କି? ପାଣି ବଦଳେଇ ଦିଅ।
ହଁ, ମରିଛନ୍ତି।
ହଁ, ଦିଟା ମରିଯାଇଛନ୍ତି।
ଯୋଉଟା ମରିଛନ୍ତି କାଢି ଦିଅ, କାଢି ଦେଇକି ପାଣି ବଦଳେଇ ଦିଅ, ସେ ରହିବ।
କାଇଁ ମରିଗଲେ କହିଲ?
ସେ କବର ହେଲେ ପବନ ପଶିଲାନି।
କବର ନୁହେଁ, ସେ ଯୋଉ ଡବଲ ଜରି ହେଇଗଲା। ହେ ବଡ କୋଉଟା
ଭାଜି ଦବ, କିଛି ନାହିଁ, ଭାଜି ଥିବ।
ହଁ, ତା ଭାଜି ରଖିଦବା ଆଉ କଣ।
କିଛି ହବନି।
ସେ ବାଛୁ, ଆକାଶ ବାଛୁ ଦବୁ, ପ୍ରକାଶ ଟିକେ।
ହେଇ, ମୁଁ ବୋଉଙ୍କୁ ଆଜି ସେଇ କଥା କହୁଥିଲି।
ପ୍ରକାଶ ବା ବୋଉ, ପ୍ରକାଶ ବା ଏଇଟା ନେଲୁ, ଏଇଟା ନେଲୁ।
ବଡ଼ କହୁ ନା।
ପ୍ରକାଶ।
କୋଉଟା ଆଣିଲୁ ଏଠୁ? ତିନି ଆଣିଲୁ।
ମୁଁ ତମକୁ ଖାସ ମାଛ ଆଣିବାକୁ କଣ ପାଇଁ ମନା କରିଥିଲି କହିଲ? କୁହ ଭାବି।
କଣ ଭାବି?
ମୁଁ ଆଣିବାକୁ କଣ ପାଇଁ ମନା କରିଥିଲି?
ବୁଝିପାରିଲିନି।
ମୁଁ ତମକୁ ସକାଳେ ମତେ କହିଲିନି ମାନେ ମାଛ ନେଇ ମନା କଲି କଣ ପାଇଁ?
ବାଛିବା ପାଇଁ। ଏଇଟା ବାଛିବା ଲୋକ ଅଛି, ବାଛିଦବ।
ବୋଉ କହିଲେ ଆଣେ, ମାନେ ମୁଁ ଜାଣିନି ତମେ ବାଛିବ।
ମାନେ ଅଲରେଡି କହିବାକୁ ଗଲେ ସବୁ ମାଛ ମରିଯାଇଛନ୍ତି, ତେଣୁକରି ଆମର ଯୋଉ ଯୋଜନା
ବଞ୍ଚିଛନ୍ତି କି ଏଇଟା?
ସିଏ ଆଉ କଣ?
ସାତ ଆଠଟା ଖଣ୍ଡେ ଆଉ, ଛୋଟ ଛୋଟ ଗୁରା ବଞ୍ଚିଛନ୍ତି ଆଉ।
ତୁମେ ସଜ ବାସିକି ରାନ୍ଧ ଆଉ ବାସିକି କାଲି ରାନ୍ଧ, ଦେଖିବ କୋଉଟା ଭଲ ହବ।
କୋଉଟା?
ବାସିଟା ଭଲ ହବ।
ହଉ ପ୍ରକାଶ, ଟିକେ ସାର୍ଟ ପ୍ୟାଣ୍ଟ ଓହ୍ଲାଅ।
ଭଜା।
ଚେଞ୍ଜ କରିଦିଅ ପାଣି।
ର ର, ତାକୁ
ଆଉ ତାକୁ ଜିଆ ଯାଇ ସିଷ୍ଟମ କିଛି ନାହିଁ ସାଙ୍ଗମାନେ। ସେ ଆକ୍ଚୁଆଲି କଣ ହେଲା କହିଲୁ? ଶୁଣବା।
ବୁଧବାର ଯାକ ରହିବ।
ମାଉସୀର ଇଚ୍ଛା ନଥିଲା ଆଉ ସେ ପୁରା ଟାକାଚିକି ଯୋଉ ବସିଥିଲା ମାଉସୀ କହିଲା, ନେଇଗଲେ ତ ମାଛ ଯାକ ନେଇଗଲେ ତ। କହୁଛି ନନା, କଣ ତମେ ମାଛ ହାଣ୍ଡି ଦେଖି ସାରିଲଣି? ସେ ମୁଁ କହିଲି ମତେ ଆକାଶ କହିଲା ନନା ମାଛ ନବ। ସିଏ ତାର ସେ ମାଛରେ ଆକ୍ଚୁଆଲି ଆଶା ଥିଲା ଆଉ ସେଇଥିପାଇଁ ମାଛ ନହେଲେ ଜମା ମରିବା କଥା ନୁହେଁ।
ଘୋଡ଼େଇ ଦିଅ।
କୋଉ ମାଛ ମୁଁ ଆରଥରକ ଆଣିଥିଲି ବଞ୍ଚିଥିଲା, ସେ ମନ
ଏଟା ଆଉ ମାନେ ଏତେ।
ଏଇ ଲୋ, ଏଇ ସବୁ ମରିଛନ୍ତି?
ସବୁ ମରିଗଲେ। ସବୁ ବଞ୍ଚିଥିଲେ, ତାକୁ ମୁଁ ଜରିରେ ପୁରେଇଥିଲି, ମୁଁ ପୁରେଇ ନଥିଲି।
କିଏ ବୋଲା ମିଜି ଆଉ?
ତୁମ ଡାଡ। ମୁଁ କହୁଛି। ତାପରେ ଆଉ ଗୋଟେ ଜିନିଷ କଣ କଲେ ଏଥର ମାଉସୀର ଆଉ ଟିକେ ଅଧିକା ମନ ଦୁଃଖ ହେଇଥିବ। ମୁଁ ଯେତିକି ପୁରେଇଥିଲି ବଡ଼ ବଡ଼, ତାପରେ ଟୋଟାଲି ହାଣ୍ଡି ପୋଛିକି ସେ ପୁରେଇ ଦେଲେ। ମାଉସୀ ପୁରା ଜେଡ଼େ ସେଡ଼େ ହେଇଗଲା। ଆଉ କହିବ କ'ଣ କି ପଛରେ କ'ଣ ବକିଥିବ ତାଙ୍କୁ।
ନାଇଁ।
ସାଙ୍ଗମାନେ, ତ ପାଖାପାଖି 24 ଘଣ୍ଟା ପଳେଇଲା ଜଗତସିଂହପୁର ଯାଇକି ଆସିଲା ବେଳକୁ ମୋତେ। ଆଉ 24 ଘଣ୍ଟା ଭିତରେ ଗାଧୁଆ ପାଧୁଆ ତ ହେଇନି। ମୁଁ ଆଉ କ'ଣ କରିବି? ଶ୍ୱଶୁର ଘରେ ଗାଧେଇନି ଆଜି, ଭାରି ଖରାପ ଲାଗିଲା ମୋତେ। ବୋଉ ମୋତେ ମନା କରିଥିଲା, ପୁଅ ଶ୍ୱଶୁର ଘରେ ଜମା ଗାଧୁଆ ପାଧୁଆ କରିବୁନି, ଆଉ ତୋ ଶାଶୁ ଯାହା ଦେବ ସବୁ ପୁରେଇ ପାରେଇ ବେଗରେ ଆଣିବୁ, କୌଣସି ଜିନିଷ ନାଇଁ ନାଇଁ କହିବୁ, କିନ୍ତୁ ଯାହା ଦେଉଥିବେ ପୁରଉଥିବୁ। ତେଣୁକରି ମୁଁ ନାଇଁ ନାଇଁ କରୁଥିଲି, ସେ ଯାହା ସବୁ ପୁରେଇଛନ୍ତି ମୁଁ ନେଇ ନେଇକିରି ଆସିଛି। ତାଙ୍କ ବାଡ଼ି ଦେଶୀ କୁନ୍ଦୁରି, ତାଙ୍କର ବାଡ଼ିର ଦେଶୀ କଦଳୀ, ତାଙ୍କ ବାଡ଼ିର ଦେଶୀ ଅମୃତଭଣ୍ଡା, ସବୁ ଜିନିଷ ଆସିଛି। ଆଉ ତାଙ୍କ ହାତ ତିଆରି ଦେଶୀ ଛପା, କ'ଣ ସପା, କ'ଣ ଦିଟା ଆସିଥିଲା ସଫା, କ'ଣ ଗୋଟାଏ ରହିଲା? ତାହେଲେ ଆଉ ଗୋଟା କୁଆଡ଼େ ଗଲା? ଇରେ, ଦିଟା ସଫା ପରା ବାନ୍ଧିକି ପୁରେଇଥିଲେ।
ନାଇଁ, ଗୋଟେ।
ଇରେ ପ୍ରକାଶ।
ଏମିତି ରଖିଦେଇଛି ଆଉ।
ମିଞ୍ଜି ରଖିଦେଲା ଆଉ। ଏ ବୋଉ, ବିଶ୍ୱାସ କର, ଦିଟା ସଫା ଥିଲା। ମୁଁ କହିଲି ଦିଟା ଦଉଛନ୍ତି, ମୁଁ ନାଇଁ ନାଇଁ କରିଥିଲି। ମୁଁ କହିଲି ନେଇଯିବା, ଏ ପକେଇ ବସା ଉଠା କରିବା ପାଇଁ ବଢ଼ିଆ ଲାଷ୍ଟିଂ ଏ ସଫା।
ଆଗ ଏ ସବୁ ବୁଣା ହଉଥିଲା।
ଏ ହେଇ, ମୁଁ ଭାବୁଛି ଅଖାରେ ଦିଟା ପସ୍ତାବ ନା ଆଉ।
ଏଟା ରହିକି ହେଇଗଲେ।
ହଁ, ରହିକିରି ଏ ଗଲା ଆଉ।
ପକେଇ
ମାଉସୀ, ତମକୁ ଆଉ ପାରି ହବନି, ବୁଝିଲ? ସେ ଦିଟା ଯାକ ସଫା ଦେଇଥିଲେ, ତାହେଲେ ଗୋଟା ସଫା କୁଆଡ଼େ ଗଲା?
ବୁଣିଆ ଭାରି ପରିଶ୍ରମ।
ରଖିଦେଇଛି ମିଞ୍ଜି ଆଉ।
ହଁ, ସେ ରଖିଦେଲା ଆଉ।
ସେଟା ଗୋଟେ ସାଇଡରେ କଣ ଗୋଟେ ହେଇଯାଇଛି।
ୟା ଭିତରେ କଣ ଯୋଡ଼ା ହେଇଛି ଭାଇ?
ହଁ, ସେ ସବୁ ପଟି ପଟିକା ବଣା ହେଇଛି।
ସିଲେଇ ହୁଏ ଭାଇ।
ତ ଏ ସଫାଟି ଆକ୍ଚୁଆଲି ବହୁତ ଲାଷ୍ଟିଂ କରେ। ଏଇଟା ମାନେ ମାନୁଙ୍କ ଘର ଏ ସଫା ପ୍ରାୟ ଅଧିକା ବ୍ୟବହାର ହୁଏ ସେପଟରେ। ଲୋକମାନେ ସବୁ ବୁଣିକିରି ନିଜେ ନିଜେ ବ୍ୟବହାର କରନ୍ତି। ଆମର ଏପଟରେ ସପ ସବୁ କିଣା ହେଇକିରି ବ୍ୟବହାର ହୁଏ।
ସେପଟେ ବି ଲୋକ କିଣନ୍ତି।
ହଁ।
କିନ୍ତୁ ଆକୁ ଟିକେ ମାନେ କଣ ବସିବା ଟାଇମରେ
ଟିକେ ଲାଷ୍ଟିଂ ଏଇଟା ଅଧିକା। ଆଉ ମୁଁ ଗୋଟେ ନେଇ ଆସିଥିଲି। ମୁଁ କହିଲି ଏଇ ଯୋଉ ଶୀତ ଦିନ ସକାଳର ଯୋଉ ଖରା, ସେ କଅଁଳିଆ ଖରାରେ ସପ ପକେଇ ଦେଇକି ଶ୍ୱଶୁର ଘର ସପ ଏଇ ଦୁଆରେ ଟିକେ ମୁଁ ଗଡ଼ିବି। କିନ୍ତୁ କ'ଣ ହବ, ଦିଟା ସପା ଆଣିଥିଲି। ମୁଁ କହିଲି ମୁଁ ଗୋଟାକରେ ଗଡ଼ିବି, ମୋ ପୁଅ ଗୋଟାକରେ ଗଡ଼ିବ। ଦେଖିଲା ବେଳକୁ ମୋ ଭାଗଟା ରଖିଦେଲେ କି ମୋ ପୁଅ ଭାଗଟା ରଖିଦେଲେ, ଗୋଟିଏ ମୋତେ ଦେଇ ଦେଇଛନ୍ତି ଅଖାରେ ପୁରୀ। ମୁଁ ଭାବୁଛି ଦିଟା ଅଛି, ତାହେଲେ ବୋକା ପଡ଼ିଗଲା ଜୋଇଁ। ଆଉ ମୁଁ ଦେଖୁଛି, ସତ କଥା ପ୍ରକାଶ, ତୁ ଖରାପ ଭାବିବୁନୁ, ଏ ଭିଡ଼ିଓ ମାଉସୀ ଯଦି ଦେଖୁଥିବ, ମାଉସୀ ଯେତେବେଳେ ଆମ ଘରେ ଥିଲା, ତମର ଯୋଉ ଜିନିଷ ସବୁ ଆସୁଥିଲା ସବୁ ଏକ ନମ୍ବର ଜିନିଷ। ବୋଉ, ହଁ ନା ନାଇଁ ଟିକେ କହିଦେଲୁ, ହଁ ନା ନାଇଁ?
ଏକ ନମ୍ବର କଣ, ସବୁ ତ ଏଇ ଜିନିଷ ଆସେ।
କିନ୍ତୁ ମାଉସୀ ଏଠୁ ଯୋଉ ଗଲା, ଯୋଉ ଜିନିଷ ଆସୁଛି ସବୁ ଜିନିଷ କିଏ ପାଚୁନି, କିଏ ପଚି ଯାଉଛି, କିଏ ଆଇଲା ବେଳକୁ ଫାଟି ଯାଉଛି, ମାଛ ଆଇଲା ହିଁ ମରିକିରି ଗଦା। ତାହେଲେ କ'ଣ ଆକ୍ଚୁଆଲି ରିଜନଟା? ସେୟା ମୁଖ୍ୟ କାରଣ ହେଲା ମାଉସୀ, ଆଉ କିଛି ନାହିଁ। ଆଉ ସବୁ କଥା ଯାଇ ପ୍ରକାଶ ଗପିବ ତା ନାନୀ ଆଗରେ, କହିବ ନନା ସବୁ ତୋ ବିରୁଦ୍ଧରେ ଗପୁଛନ୍ତି, ଯାହା କହିବୁ ଯା, ଯେତେ ଗପିବା କଥା ନନା ନାଁରେ ଗପ, ନନା କାହାକୁ ବି ଡରିନି। ପଇସା ଫେସବୁକ୍, ୟୁଟ୍ୟୁବ ସବୁଥିରେ ଆଜି ପଇସା ଉଠେଇଲା ପ୍ରକାଶ। ମାନେ ବିଶ୍ୱାସ କରିବୁନୁ ରେ, ତମ ଗୋଡ଼ାରେ ସେଇଟା କି ବ୍ୟାଙ୍କ?
State bank.
ନାଇଁ, ଷ୍ଟେଟ୍ ବ୍ୟାଙ୍କ ନାଇଁ, ଗୋଡ଼ାରୁ ବୁରିକିନାଡୁ ଗଲା ବେଳକୁ।
ମୁଁ ଦେଖିନି ଷ୍ଟେଟ୍ ବ୍ୟାଙ୍କ ଗୋଟା।
Indian bank.
Indian bank, Indian bank ଗୋଡ଼ାରୁ ପ୍ରକାଶ 62,000 ଟଙ୍କା, 62
ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ ବନ୍ଦ।
ମନ ମୁଟା ଭଲ।
62,000 ଟଙ୍କା ଉଠେଇଲା।
ଆଜି ଗୋଟେ କିଛି ନାହିଁ, ବ୍ୟାଙ୍କ ବନ୍ଦ।
ଶନିବାର।
ଶନିବାର କାଇଁ ବନ୍ଦ?
ତୁ ସତ କଥା କହୁନୁ, ପଇସାଟା ଉଠେଇଲୁ ବୋଲିକି, ଆଉ ମିଛ କଥା କାହିଁ କହୁଛୁ?
ଓଳିଆ ମୁଁ ସକାଳ ଓଳି ଯାଇଥିଲି।
କିଛି ଖୋଲି ନାହାନ୍ତି ଆଉ ଓଳିଆ କାଇଁ ଖୋଲିବ, କଷ୍ଟମର ନା।
ନା ଆର
ହଉ ସାଙ୍ଗମାନେ, କ'ଣ କରିବା, ବର୍ତ୍ତମାନ ତ ଆସି ମୁଁ ଏବେ ଘରେ ପହଞ୍ଚିଲି। ଭାଇ ଭଉଣୀ ବର୍ତ୍ତମାନ ଲାଗି ଯାଇଛନ୍ତି ଜୋରସୋର କାମରେ।
ତମ ସହିତ କଥା।
ହେଇଲୋ, ମୋ ଝିଅ ଆସିଲାଣି। ପୁପି ମା, ଆଜି ତୋର କ'ଣ ସ୍କୁଲ ଯାଇଥିଲୁ? ଇଲୋ ହେଇଲୋ, ଧଳା ବୁଟୁ, ନାଲି ଉପର ସାର୍ଟଟା ନାଲି, ପ୍ୟାଣ୍ଟଟା ରହିଛି କ'ଣ ସେଟା, ବାଇଗଣୀ ନା କ'ଣ, ହ୍ୱାଇଟ୍ ଗ୍ରୀନ୍। ମା, ତୋର ଆଜି ଏମିତି କ'ଣ ରୂପ ଲୋ?
ଶିଖା ହଉଛି ଯୋଗ।
ହଁ, କେମିତି ଯୋଗ କରୁଥିଲୁ ଟିକେ କହିଲୁ? କର, ସେ ବେଗ ସହ କରିଦେ।
ବେଗ ହବନି।
ହଁ, କର ସେମିତି। ହଁ, କର।
ଏମିତି ହେଇକି। ଏମିତି।
ହଁ, ଇଏ ଗୋଟା ସରିଲା, ଆଉ ଗୋଟା?
ଏଇଟା ହଉଛି ମାନେ ଯେ ଚାରି କରି ରୁହନ୍ତି ମଝି ପିଲାଙ୍କର ମୋର ଅଲଗା, ମୁଁ ମାନେ ଚାରି ଘର ପିଲାଙ୍କର ହଉଛି। ଆଉ ଗୋଟା ଏମିତି ହାତ ଧରିକି ଏମିତି, ଆଉ ଗୋଟା ଏମିତି ହାତ ଧରିକି ଏମିତି ହେଲା।
ମାଲ ଆଉ ସର୍ପ ନାହିଁ, ଉଠିଯା, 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 ଉଠିଯା।
ଆହୁରି ବଢିଆ ବଢିଆ।
ଉଠିଯା ମା, ଉଠି।
ଏମିତି ଏମିତି ପରେ ସେଇଠୁ ଏପଟକୁ ବୁଲିକି ସେଇଠୁ ଏମିତି ରହିକି ଏମିତି ରହିକି ଏମିତି ହେଲା, ତାପରେ ସେଇଠୁ ଏମିତି ରହିକି ଏମିତି। ତାପରେ ସେଇଠୁ ଆମର ଅଛି, ଆମର ସେଇଠୁ ହେଲା ଏମିତି, ଆଉ ଗୋଟେ ସେଇଠୁ ଏମିତି।
ଆରେ।
ଯୋଗ କଲା ସେମିତି କହିବ ଏମିତି?
ନାଇଁ।
ଏମିତି ଆଉ କେମିତି କହିବ?
ସେ ଚକ୍ରା, ତାପରେ ସେଇଠୁ ତାଡ଼ା ଆସନ।
ତାଡ଼ାସନ ତାଡ଼ି ହବ।
ପୁପି, ଏଟା ଆନୁଆଲ ଫଙ୍କସନ୍ ହବ ନା?
ଆମର ଯୋଉ 7 ତାରିଖ ଦିନ 2ଟା ବେଳେ ମତେ ନେଇ ଛାଡ଼ିବ।
ନାଇଁ, ନେବି ତ ଛାଡ଼ିବା ପାଇଁ। ଆନୁଆଲ ଫଙ୍କସନ୍ ହେଉଛି ତ?
ଆମେ ଫଙ୍କସନରେ ନାଚ ଶିଖାଉଛି।
ଆଚ୍ଛା, ହଉ। ଏଠି ମାମା ମାମା ତୋର ମାଛ ବାସିଲାଣି।
ଏଇଟା ହେଲା
ଆସ ଆସ, ପାଖେ ବସ।
ଆସ ନାହିଁ, ସେଇଠି ବସ, ମାଛ ବାଛ।
ବାସି ଫୁଲ ସେଜ।
ନା, ଏଇଠି ବସି ମାଛ ବାଛ।
ତ ସାଙ୍ଗମାନେ ଦେଖନ୍ତୁ, ଭାଇ ଭଉଣୀ ଲାଗି ଯାଇଛନ୍ତି ପୁରା ଜୋରସୋର ମାଛ ବାଛିବାରେ।
ପୁଅ ଉଠିଲା। ବସ ବସ।
କେତେ ଆଶା, କେତେ ଲୋଭ ମଣିଷ ଜୀବନରେ କ'ଣ ଅଛି? ଏତେ ଲୋଭ କାହିଁ କରୁଛ ତୁମେ? ବଜାରରୁ କିଲୋ ଅଧ କିଲୋ କିଣିକି ଆଣି ଖାଇ ଦେଇଥିଲେ ହେଇନଥାନ୍ତା? ବାପ ଘର ଜିନିଷକୁ ଏତେ ଆଶା। ମୋତେ ଫୋନ 10 ଥର କରୁଛ, ଜିନିଷଟା ଆଣିବ, ଜିନିଷଟା ଆଣିବ।
ମୋ ବାଛା ପୁଅ ଉଠିଲେ ମୁଁ ଯାଉଛି ଆଉ
ଆଉ କ'ଣ କହିବ?
ହାତରୁ ଖସି।
କ'ଣ ହେଇଛି କ'ଣ କହୁନା?
ମୁଁ ତ ମନା କଲି କୋଉ ମାଛ ଆସିବନି, ତମେ କାଇଁ ଆଣିଛ?
ଖାଇବନି?
ନା, ଖାଇବିନି।
ମୁଁ ସିଆଡ଼େ ଖାଇ ଦେଇକି ଆସିଥାନ୍ତି। ସାଙ୍ଗମାନେ, ଗୋଟେ ଲୋଭ ମଣିଷର। ମୁଁ ଏକ ଥିଲି, ମୁଁ କାହା କିଏ କେଉଁ ଜିନିଷ ଯାଚିଲେ ବି ପଇସା ଦେଇକି ମୁଁ ଆଣେନି। ମୁଁ ଯେତେବେଳେ ବାହାଘର ହେଇନଥିଲା, ଯେତେବେଳେ ବାହାଘର ହେଲା ଟିକେ ଲୋଭ ରହିଲା। ମୋ ବୋଉ କହିଲା, ପୁଅ ସ୍ତ୍ରୀ ଟିକେ ଘରେ ରହିଲା, ତେଣୁକରି ଯାହା ଯୋଉଠି ତୁ ଯାହା କରିବୁ, ଯାହା ଖାଇବୁ, ତୋ ସ୍ତ୍ରୀ ପାଇଁ ଟିକେ ନେଇକି ଆସିବୁ। ତାପରେ ଝିଅଟି ହେଲା, ଝିଅ ପାଇଁ ଟିକେ ଲୋଭ ଲାଗିଲା। ଏବେ ପୁଅଟି ହେଇଛି 2 ମାସର, ତା ପାଇଁ ବି ଟିକେ ଲୋଭ ଲାଗିଲା।
ସେ ତ କିଛି ଖାଉନି, ତାକୁ ଆଣି କଣ ଦବ?
ଖାଇବା ଆଗକୁ ତା ପାଇଁ ପୁଣି ତମେ ବାପା ମା ଟିକେ ରେଡ଼ି ରହିବା ଦରକାର ନା। ତେଣୁକରି ମୁଁ ଏକ ଥିଲି, ବରଂ ମୁଁ ଭାବୁଛି ଠିକ୍ ଥିଲି। କାହିଁ ହାତକୁ ଦି ହାତ ହଉଥିଲି? ତେଣୁକରି ମୋର ଗୋଟେ ଆଶା, ଗୋଟେ ଲୋଭ, ମୁଁ ଖାଇଦେଇ ପଳେଇଲେ କ'ଣ ମୋ ସ୍ତ୍ରୀ ଘରେ ଖାଇବ ନା ନାହିଁ? ଚାହୁଁନା ଟିକେ ମୁହଁକୁ ଦେଖିବା କେମିତି ଦେଖାଯାଉଛି ମୋ ସ୍ତ୍ରୀ ତ ଆଉ।
କୃଷ୍ଣ ସୁନ୍ଦର ଦେଖାଯାଉଛି, ମୁଁ ଦେଖାଉନି।
ହଁ, ସେ ଆଉ ନାହିଁ। ଆଉ ସେ 6 ମାସ, ବର୍ଷେ, 2 ବର୍ଷ ନାହିଁ, 2 ବର୍ଷ ନାହିଁ, 3-4 ବର୍ଷ ପରେ ଯେଉଁ ସସ୍ମିତା ମିଶ୍ର ଇନଷ୍ଟା ଟିକଟକ୍ କରୁଥିଲା, ସେ ଆଉ ନାହିଁ।
ମୁଁ ଗାଧେଇକି ପାଉଡର ଲଗେଇ ମତେ ଟାଇମ୍ ହଉନି।
ଏଇ ପ୍ରକାଶ।
ଆଜ୍ଞା।
ନାନୀ ଏଠି ବସେଇଛି ନା? ବସ୍ତା ବସ୍ତା ବସେଇ ପଛ ପଟୁ ସେ ସିଧା ଟେକି ନେଇ ପଳେଇ ଯାଉଛି ସେ ଦଳ ଗଡ଼ିଆକୁ।
ହେ।
କ'ଣ?
ଡରଉଛ ତମେ ଆଉ।
ହଉ ହେଲା, ଆଉ ନାନୀ ପିଠିରେ ପଡ଼ିବ ଆଉ ସେ ଜାଣିନି ବୋଧେ।
ନା, ମତେ ଡର ମାଡୁଛି।
ନାଇଁ, ବ ବ, କିଛି ଡରିବାର କିଛି ନାହିଁ, ବ, ଆମେ ସମସ୍ତେ ଅଛୁ ଏଠି, ବ।
ଆରେ ଶୁଣ, ସେଟା କଣ ସବୁବେଳେ ବାହାରିବ? କେତେବେଳେ କେମିତି ତାର ଏକୁଟିଆ ଦେଖିଲେ କି ରାତି ଅଧିକା ହେଲା ତ କଣ ସବୁବେଳେ ସେମିତି କଣ ଆମେ ଏଠୁ କାରବାର ହବୁନି? ତମେ ତାକୁ ଆସୁ ଆସୁ ଡରଉଛ। ତୁ ବସ ଏଠି, କିଛି ହବ ନା, କେହି ନାହାନ୍ତି। କେତେବେଳେ କେତେବେଳେ କେମିତି କୋଉ କୋଉ କଥା ନା କଣ ସବୁବେଳେ? ଏଠି ପୁଣି ଆମେ ଘର ଭାଙ୍ଗିଲା ପରଠୁ 4 ବର୍ଷ ହେଲାଣି, 3 ବର୍ଷ ପାଖାପାଖି ହେଲାଣି, କାରବାର ହଉଛି ନା ନାଇଁ? କିନ୍ତୁ ଯଦି ଏବେ ଏବେ ଏମିତି କିଛି ନୂଆ ନୂଆ ଇଏ ହଉଛି, ଆଉ ତେଣୁ ସେ ସମୟ ସୁବିଧା ଦେଖିକି ବାହାରିବ କି?
ପ୍ରକାଶ ଡରିଗଲା ନା?
ଆଉ।
ସେ ପୁଣି ପଛକୁ ଚାହିଁଲା।
ଡରଉଛ ଆସିକିରି ଆଉ।
ସିଏ ପା ଅଲଗା ପ୍ରକାର ରୂପ ତାର ସେ ବାହାର କରୁଛି। କେତେବେଳେ ସେ ଚୁଚୁନ୍ଦରା ହେଇ ପଳେଇ ଆସିବା ପାଖକୁ, ହେଇ ଯାଇଲୁ, ସେଇଠି ତା ରୂପ ନେଇଯିବ ଗୋଡ଼ ପାଖରେ ଆସି। ବିଶ୍ୱାସ ତୁ କରୁନୁ, ତୁ ନାନୀ ବୁଦ୍ଧିରେ ପଡ଼ିକି ଏମିତି ଏଠି ଆସିକି ମାଛ ଧୋଉଛୁ, ହଇରାଣ ହବୁ।
ସଇଲା ଏଇଟା ତ ସନ୍ଧ୍ୟାବେଳ ଆଉ ଟିକେ।
ଆମ ବାବା କହିଥିଲେ କଣ ପ୍ରତିକାର କରିବା ପାଇଁ।
ହୁଁ, କରିବା।
ସେଦିନଠୁ କହିଲେଣି କଣ ଗୋଟେ ପୂଜା ପାଠ କରି ଗୋଟେ କିଛି ପ୍ରତିକାର କର।
କରିବା କରିବା।
ସବୁବେଳେ କାରବାର ରାତି ଅଧରେ ମୁଁ କେତେ ସମସ୍ତଙ୍କୁ ବୋଉଙ୍କୁ ଡାକି ପାରୁନା ଡେଲି ରାତିରେ। କେତେବେଳେ ମୁଁ ବାହାରକୁ ଉଠିକି ଆସିବି, ସେ ଗୋଟେ ବୁଢ଼ୀ ଲୋକ ସବୁବେଳେ ରାତି ଅଧରେ ଡାକି ରାତି ଅନିଦ୍ରା କରିବି।
ଡାକିବା ଡାକିବା।
କୁଆଡୁ କୋଉଠୁ ଭୂତ ବାହାରିଥିଲା?
ଆରେ ଭୂତଟା ଦେଖେ, ଭୂତ ମାନେ ଦେଖେ, ଆମେ ସେ ଜିନିଷଟା କ'ଣ ପ୍ରକୃତରେ ଠିକ୍ ସେ ଜାଣିନୁ, କିନ୍ତୁ ସେଇଟା ଯୋଉ ବାଉଁଶ ବୁଦା ତ ଅନ୍ଧାରିଆ ଟର୍ଚ ମାରିବନି, ତମେ ତରତର ହେଇକି ଏକୁଟିଆ ପଳେଇ ଆସିବ, ନଜର ନଥିବ କୁଆଡ଼େ ସେଟା ଭୁସ୍କିନି ଜାଣ ତମକୁ ଦେଖାଯାଉ ଗୋଟେ ଧଳା ପିନ୍ଧିକି ସିଆଡ଼ୁ ଆସୁଥିବ।
ସେ କଣ ମାନେ କେତେଥର ଖଣ୍ଡେ ଏମିତି ହେଲାଣି?
ମୁଁ ତ 8 ମାସ ଖଣ୍ଡେ ତଳେ ମାନେ ମୁଁ ମତେ ସେମିତିଆ ଫିଲ୍ ହେଇଥିଲା। ମୁଁ ମାନେ ଦୌଡ଼ୁଥିଲି, ମତେ ଦେଖାଗଲା ପୁରା ଅନ୍ଧାରରେ। ପୁପିର ଆଉ ବୋଉଙ୍କର ଏଇଦିନ ଆସିଥିଲେ, ସେଇଠି କୋଉଠି ସେ ଯୋଉ ବାଉଁଶ ଗୁଡ଼ାକ ଓହଳିନି, ସେ ଅଗ ଗୁଡ଼ାକ ସେଇଠି ହିଁ ଆସିକିରି ଇଏ ହଉଛି।
ଆଉ ଥରେ ମାଉସୀ ଦେଖିଥିଲା। ମାଉସୀ ପୁରା କହିବା କଥା, ସେ ଲାଟିନ୍ ଆସିଥିଲା ରାତି କେତେ 12ଟାରେ, ପୁରା ଲାଟିନ୍ ଉପରେ ପୁରା ଦୁମ ଦୁମ ହେଲା।
ହେଲା ପୁରା ଏ ଘର
ବାବା ଆସିଥିଲେ କଣ କହିଲେ?
ପ୍ରତିକାର କହିଲେ କରିବା ପାଇଁ କ'ଣ ତାଙ୍କୁ କହିଛନ୍ତି, ସେ ଶୁଣୁନାହାନ୍ତି କି ତାଙ୍କ ମୁଣ୍ଡରେ ପର୍ଯ୍ୟନ୍ତ ମନ ନାହିଁ ବୋଧେ।
ହଁ, କରିବା, ବ୍ୟସ୍ତ ହବାର କିଛି ନାହିଁ। ସେ ଆଜି ଶଳା ଆସିଛି, ଯଦି ସେ ବାହାରିବ ବାହାରିବ, ଆଉ ଶଳା ଟିକେ ଦେଖିବ ଆଉ।
ମୋ ଉପରେ
ମନେ ନଥିଲା।
ସେ ମାଛ ଧୁଆ ଛାଡ଼ିକିରି ପ୍ରକାଶ ଠିଆ ହେଇଗଲା। ତୁ ଏଇନା ବସି ପଡ଼, ତୁ ଠିଆ ହେଇକି ତୁ ଆଡୁ ଟିକେ ପଳେଇବା, ପ୍ରକାଶ ବାଛିକି ଆସିବ ଆ।
ନାଇଁ ନାଇଁ ନାଇଁ।
ଆ, ପୁଅ ପିଲାଟା।
ସଇଲାଣି, ସଇଲାଣି।
ନାଇଁ, ଡରିବାର କିଛି ନାହିଁ। ପୁଅ ପିଲାଟା, ଡରୁଛ କଣ?
ସବୁବେଳେ ନାହିଁ, ବର୍ତ୍ତମାନ ମାନେ ଏଇଟା ସନ୍ଧ୍ୟା ସମୟଟା ନା, ଏଇ ସମୟଟା କିଛି ନାହିଁ। ରାତି ଅଧିକା ଯଦି ଏକୁଟିଆ ଆସିଥିବ, ସେ ସମୟଟା କ'ଣ ମାନେ ଏଇଟା କି ଦେଖିଲା ଭଳିଆ ଲାଗୁଛି, ମାନେ ଦେଖିଲେ ଆଉ କ'ଣ ରୁମ ଟାଙ୍କୁରି ଉଠୁଛି ପୁରା।
ସଇଲା ଆଉ ଭୂତନା କାମ ସାରି ପଳେଇବା।
ପ୍ରକାଶ ପୁରା ଦେଖନ୍ତୁ ଡରିକି ଛାନିଆ ପୁରା।
ଆଉ
ଡର ଲାଗୁଛି।
ଆଉ ଡର ଲାଗିବନି? ତମେ ଡରୁଛ ବଡ ଲୋକ ହେଇକିରି, ମୁଁ କଣ?
ଆଉ ଏତିକ ମାଛ ଅଛି ଓ ଟୁଲିଆରେ। ମୁଁ ସେ ମାନୁକୁ କହିଲି, ମୁଁ କହିଲି ପ୍ରକାଶକୁ ଡାକିକି ଆଣିକି ଏଠି ମାଛ ଧୁଆଉଛ, ଆଉ ସେ ଭୂତ ବିଷୟରେ ପ୍ରକାଶ ମୋତେ ପଚାରୁଥିଲା, ଯଦି ସେ ଭୂତ ବାହାରିବ ସେ ପୁରା ପଛୁଆ ଟାଣି ନେଇଯାଉନି ଏ ଦଳ ଗଡ଼ିଆ ଭିତରକୁ, ଏ ବଣକୁ ନେଇଯାଉଛି।
ପଳେଇବ ଆଉ କଣ? ତମେ ତ ପ୍ରକାଶକୁ ଛାଡ଼ି ଦେଇ ପଳେଇବ ଆଉ କଣ?
ଦୌଡ଼ିବି ଏଇପଟେ ଫଟେଇ ଫଟେଇ।
ଇଏ ତ ଦୌଡ଼ିବା ଜାଗା ଟାଇମ୍ ମିଳିବ?
ଆଁ?
ଏଇଠୁ ବାହାରି ପକେଇ ଏଇଠି ଧରିବ, ଟାଇମ୍ ମିଳିଲେ ସିନା ଦୌଡ଼ିବୁ।
ଭୂତ ଆକ୍ଚୁଆଲି ଭୂତ ତମକୁ ଧରିବା ଜାଣି ତମେ ଦୌଡ଼ି ପାରିବ? ପବନ ପବନ ଭଳିଆ ଆସିବ, ମାଡ଼ି ବସିବ।
ଭୂତ କୋଉଠୁ ଆସିବ?
ତୁ ଟୁଲିଆ ଅବିଶ୍ୱାସ ହଉଛୁ କି?
କୋଉଠି?
ଯୋଉ ବାହାରିଥିଲା।
ମୁଁ ବିଶ୍ୱାସ କରେନି, କିନ୍ତୁ ଏଇ ଚାହିଁଲୁ ବୋଉର ପୁପୁର ଦେଖିବୁ କି ପୁରା କାନ୍ଦି ବୋବେଇ ପୁରା ଝାଳ ଫାଳ ବୋଇକି ତାଙ୍କଠେ ପୁରା ଇଏ।
ଏଠି ଟିକେ ପାଣି ଫାଣି ଦେଲେ ହୁଅନ୍ତା।
ପ୍ଲେଟ୍ ଦେଇଦେଲୁ ହାତକୁ।
ଯିବି ଯଦି ଭାତ ଫାତ ବସିବ, କଣ ହବ?
ସଇଲା ବା।
ଆରେ ପନିକି ଆସିବ, ଧୁଆ ହବ। ମୁଁ ଏତେ ସବୁ କାମ ସାରି ଯାଇକି କଣ କେତେ ରୋଷେଇ କରିବି?
ହେଇ ସିଏ ହାତରେ ପାଣି ଦଉଛି ତାକୁ।
ଭାତ ବସାରିବ, ତରକାରୀ ହେଇସାରିବ, ମାଛ ଭଜା ହବ। ମଣିଷ କଣ କରିବ? କାଲି ପୁଅ ରାତି 1 ଯାଏଁ, 1:30, ତମେ ଯେତେବେଳେ ମେସେଜ କରିଥିଲ, ମୁଁ ତମ ମେସେଜ ରିପ୍ଲାଏ କଲି, ତମେ ମେସେଜ କଲନି, ଅନଲାଇନ୍ ନଥିଲ। ତା ଅଧଘଣ୍ଟା ପରେ ମୁଁ ଶୋଇଛି, ଘଣ୍ଟାଏ ପରେ।
ଏଇଠୁ ପ୍ରକାଶ, ତୁ ଖାଲି ଦେଖ ତୋ ନାନୀର ଗୁଣ କେମିତି। ସେ ଆଜି ରାତି ସାରା କାଉରୁ କାଉରୁ ହବ। କି ମାଛ ତୋ ବୁଦ୍ଧିରେ ପଡ଼ିକି ମୁଁ ଆଣିଲି, ସେ ରାତି ସାରା କାଉରୁ କାଉରୁ ହବ। କଜିଆ ପଟା ନହେଲା ଯାଏଁ ସେ ଶାନ୍ତି ହବନି।
କଜିଆ ନା, ମୁଁ ଯାଇ ଜାଣି।
ଖାଇଲା ବେଳକୁ କଣ କରିବ କହିଲୁ? କହ ରୁହ ମ, ସେ ବଡ଼ଟାକୁ ମୁଁ ଖାଇବି। ବଡ଼ କୋଉଟା? କି ମାଛ ତମେ ଧୋଇବାକୁ ଆସିଛ, ମାନେ କି ଭୂତ କି ଡର ତମ ମନରେ? ତମକୁ ଏଠି ମୁଁ ଜଗିବି, ଟୁଲିଆ ଜଗିବ, ତମେ ପୁଣି ଭାଇ ଭଉଣୀ ଦି ଜଣ ଏଡ଼େ ମଜବୁତିଆ ମଜବୁତିଆ ହେଇଛ। ଭାଇ ଟିକେ ଦୁର୍ବଳିଆ, ଭଉଣୀ ହେବି ମଜବୁତିଆ।
ମୁଁ ମଜବୁତ ଅଛି, ଦେଖିଲ ଦେଖିଲ।
ହଁ, ସେ ଧରିଗଲାଣି।
ହାଡ଼ ଚାରି ଖଣ୍ଡ ଅଛି। ମୁଁ ଯୋଉ ମଜବୁତ ଥିଲି।
ଭୂତକୁ ଧରି ପକେଇକି ଅଣ୍ଟା ଦେହରେ ଗୁଞ୍ଜି ଦେଇକି ତାକୁ ନେଇକି ପଳେଇବ ଜଗତସିଂହପୁର ଯାଏଁ।
ତାକୁ ଥରେ ମାଜିବି ମୁଁ।
ମତେ ଆଉ
ଶୁଣ, କାମ କର।
ହଉ, ବର୍ତ୍ତମାନ ସାଙ୍ଗମାନେ ମାଛ ଧୁଆ ସରିଲା। ପ୍ରକାଶକୁ ପ୍ରବଳ ଡର।
କୋଉଠି ସରିଲାଣି?
ମୁଁ ଯାଉଛି।
ହେଇ ପଳେଇଲା।
ପଳେଇ ଯାଉଛ ନା ସବୁ ଛାଡ଼ି ଛୁଡ଼ି ମତେ।
କଣ ହେଇଛି?
ତତେ ନା ମାଛ ଧରିଥିଲେ, ତମେ ତା ଡରେଇ ଦେଲ, ସେ ପଳେଇଲା। କଣ ମତେ ଡରେଇବାକୁ ଲାଗିଛ ନା କଣ?
ତମେ ଧୋଉନା ପନିକି, ଧୋଇକି ଆସିବ, ଅସୁବିଧା କଣ? ଭୂତ ସ୍ତ୍ରୀ ଲୋକମାନଙ୍କର କିଛି କରିବନି, କାହିଁକିନା ସ୍ତ୍ରୀ ଲୋକମାନଙ୍କ ଆଗରେ ସେ ଯେତେ ଯେମିତିଆ ଲୋକ ହେଇଥାଉ, ସେ ମୁହଁକୁ ଚାହିଁଦେଲେ ସେ ଟିକେ ଝାଉଁଳି ପଡ଼ିବ। ପୁଅ ପିଲା ହେଲେ ଆଟାକ୍ କରିବ।
ତମେ ତା ଡରେଇ ଦେଲେ, ସେ ସେଠୁ ଛାଡ଼ିକି ମତେ ପଳେଇ ଯାଉଛି ଛାନିଆରେ।
ତୋ ଭାଇକି କହୁନୁ ସେ କଥା, କହୁନୁ ତାକୁ ସେ କଥା, କହିଲେ ଘରକୁ ଯାଇ।
ଭୂତ ଲାଗେ ମତେ ଡରେ। ସେ ଏଡ଼ିଟେ ନା ହେଇଥିଲା ଏଇ ଆମ ଟୁଲିଆ ପୁଅ ଭଳିଆ, ତାକୁ ନେଇକି ମୁଁ ଅଙ୍ଗନବାଡ଼ି ଛାଡ଼ିକି ଯାଇଥିଲି କାଖେଇକିରି।
କାହାକୁ?
ପ୍ରକାଶକୁ। ଗାଧେଇ ପାଧେଇକି ସଜ କରି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଅଙ୍ଗନବାଡ଼ିରେ ନେଇକି ଛାଡ଼ିକି ଆସେ। ପୁଣି ଛାଡ଼ିବନି ବୋଲି ଲୁଚିକି ପଳେଇ ଆସିବି, କାନ୍ଦିବ ନହେଲେ।
ସିଏ ଆଜି ତତେ ପୁଣି
ମତେ ଡରଉଛି, ମତେ ଡରଉଛି। ସେ ଜାଣିନି ମୋର ସାହସ କେତେ।
ହଉ, ମଜାମଜି କରିଦିଅ, ମୁଁ ଏଠି ବସିଲି ହେଲା।
ବସ ସେଠି, ଜଗ ସେଠି, ଜଗି ବସ। ମାଛ ଆଣିଛ ମାନେ, କାମ ଲଗେଇଛ ମାନେ ଜଗି ବସିବ।
ଡରେଇ ଦେଇକି ଆସିଲୁ। କହିଲା ମୁଁ ଯାଏ ଘରେ କଥା ହେବି। କହିଲା ମୁଁ ଯାଏ କଥାବାର୍ତ୍ତା ପ୍ରକାଶ ସାଙ୍ଗରେ। ପୁପିଟେ ମାମୁଁ ହଳଦୀ ଲୁଣ ଦେଲୁ, ଯା।
ମୁଁ ଦେଇପାରିବିନି, ମୁଁ କୋଉଠି ଭାଗ ମାପ ଭୁଲି।
ଯେତିକି ଦରକାର ପକା ଯା ଯା। କି ହଇରାଣ ମଣିଷ ହେଲା ଆଜି।